ନମସ୍କାର ସାଙ୍ଗମାନେ, ମୁଁ ଆଜି ମାଛ ମୁଣ୍ଡ ଦେଇକି ପରିବାର ଗୋଟେ ଘାଣ୍ଟ ବନେଇଛି। ମାଛ ମୁଣ୍ଡ ଦିଆ ପରିବା ଘାଣ୍ଟ। ୟାକୁ କେମିତି ବନେଇଲି ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ମାଛ ମୁଣ୍ଡ ପରିବା ଘାଣ୍ଟ ପାଇଁ ମୁଁ ନେଇଛି କୋବି, କଖାରୁ, ବିନ୍ସ, ବାଇଗଣ, ଛୁଇଁ, ପୋଟଳ, ଆଳୁ, ଗାଜର ଆଉ ମଟର। ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ, ତେଜପତ୍ର, ଶୁଖିଲା ଲଙ୍କା, ଲୁଣ, ଅଳ୍ପ ଚିନି, ଜିରା ଟିକେ, ଗରମ ମସଲା, ସବଜି ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଆଉ ତା ପାଇଁ ଦରକାର ମାଛ ମୁଣ୍ଡ, ଆଉ ନେଇଛି ତେଲ। ଏବେ ପରିବାକୁ ମୁଁ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ପରିବାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ମସଲା ବି ବାଟି ଦେଇଛି। ମସଲା ଦେଇଛି ପିଆଜ, ରସୁଣ, ଅଦା, ଟମାଟୋ, ଅଳ୍ପ ଟିକେ ଜିରା। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଲଗେଇ କଡ଼େଇଟା ବସେଇ ଦେଇଛି। କଡ଼େଇ ଟିକେ ଗରମ ହେଲେ ତେଲ ଆଡ଼୍ କରିବି। କଡ଼େଇ ଗରମ ହେଇଗଲାଣି, ମୁଁ ତେଲ କିଛି ଆଡ଼୍ କରିକି ପରିବାଟାକୁ ଟିକେ ଭାଜିଦେବି। ତେଲ ଏବେ ଗରମ ହେଇଗଲାଣି, ମୁଁ ଆଦେହରେ ପରିବାଟା ପକାଇ ଦେଉଛି। ହାଲକା ଟିକେ ଲୁଣ ଦେଇକି ଆଉ କିଛି ସମୟ ଟିକେ ଭାଜିଦେବି। କିଛି ସମୟ ଘୋଡ଼େଇ ଦେବି ଆକୁ। ଏପଟେ ମୋ ମାଛ ତରକାରୀ ବି ରେଡ଼ି ହେଇଯାଇଛି। ପରିବା ଭାଜି ହେଇଗଲା, ଏଟାକୁ ବାହାର କରିଦେବି, ମସଲା ଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପରିବାଟା ବାହାର କରିଦେଲି। ଏବେ କଡ଼େଇରେ ଟିକେ ତେଲ ଦେଇଦେବି। ତେଜପତ୍ର ଦେଇଦେଲି, ଶୁଖିଲା ଲଙ୍କା, ପିଆଜ ଦେଇକି ଟିକେ ଭାଜିଦେବି। ପିଆଜ ଲାଲ ହେଇଗଲେ ତାପରେ ମୁଁ ମସଲା ଆଦେହରେ ଆଡ଼୍ କରିଦେବି। ପିଆଜ ଟିକେ ଟିକେ ଲାଲ ହେଇଗଲା ପରେ ମୁଁ ମସଲାଟା ଆଡ଼୍ କରିଦେଲି। ଏବେ ମୁଁ ଏଥିରେ କିଛି ମଟର ଆଡ଼୍ କରିଦେଲି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ହାଲକା ଚିନି, ତାପରେ ସବଜି ମସଲା। ତାକୁ ଟିକେ ଭଲକିନା କଷିବା ପାଇଁ ଛାଡ଼ିଦେବି। ମସଲାରୁ ତେଲ ଛାଡ଼ିଲେ ଏବେ ମୁଁ ଟମାଟୋ ଆଡ଼୍ କରିଦେଲି।
କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ ସାଙ୍ଗମାନେ, ମସଲା ଏବେ ଟିକେ ଟିକେ ତେଲ ଛାଡ଼ିଲାଣି। ମୁଁ ଏବେ ଦେହରେ ମାଛ ମୁଣ୍ଡଟାକୁ ଆଡ଼୍ କରିଦେବି। ପରିବା ବି ଆଡ଼୍ କରିଦେଲି। ତାକୁ କିଛି ସମୟ ଭଲକିନା ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବି। ତାପରେ ଗରମ ମସଲା ପକାଇକି ରେଡ଼ି ହେଇଯିବ ଆମର ତରକାରୀ। ଏବେ ଦେଖନ୍ତୁ ସାଙ୍ଗମାନେ, ମାଛ ମୁଣ୍ଡ ଦିଆ ପରିବା ଘାଣ୍ଟ ରେଡ଼ି ହେଇଗଲା। ଏବେ ଟିକେ ମୁଁ ଗରମ ମସଲା ଆଡ଼୍ କରିକି ତାକୁ ଓହ୍ଲେଇ ଦେଉଛି। ଏବେ ରେଡ଼ି ହେଇଗଲା ମୋ ତରକାରୀ।